ଆଇପିଏଲ୍ 2025 ଚାମ୍ପିୟନ ଦଳ କେତେ ପୁରସ୍କାର ରାଶି ପାଇବ? ପ୍ରଥମ ସିଜନରୁ ଏପର୍ଯ୍ୟନ୍ତ ପୁରସ୍କାର ରାଶି କେତେ ବୃଦ୍ଧି ପାଇଛି, ଜାଣନ୍ତୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ କହିଦେବା ଯେ ଆଇପିଏଲ୍ 2025 ସିଜନରେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଚାରୋଟି ଦଳ ନିର୍ଣ୍ଣୟ ହୋଇସାରିଥିବା ବେଳେ ଏବେ ସମସ୍ତ ପ୍ରଶଂସକଙ୍କ ନଜର ଏହି ସିଜନର ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ଦଳ ଉପରେ ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ ଏବେ ଶେଷ ହେବାକୁ ଯାଉଛି, ଯେଉଁଥିରେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଚାରୋଟି ଦଳ ମଧ୍ୟ ସ୍ଥିର ହୋଇସାରିଛି। ପ୍ଲେ ଅଫ୍ ମ୍ୟାଚ୍ ଗୁଡ଼ିକ ମେ 29ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଖେଳାଯିବ। ଏଥର ଗୁଜରାଟ ଟାଇଟନ୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ସ୍ଥାନ ପାଇଛନ୍ତି, ଯେଉଁଥିରେ କ୍ୱାଲିଫାୟର 1ରେ କେଉଁ ଦୁଇଟି ଦଳ ପରସ୍ପର ସହିତ ମୁକାବିଲା କରିବେ ଏବଂ ଏଲିମିନେଟର ମ୍ୟାଚ୍ରେ କେଉଁ ଦୁଇଟି ଦଳ ଖେଳିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏହା ବ୍ୟତୀତ ଏହି ସିଜନର ବିଜେତା ଦଳକୁ ଦିଆଯିବ ବୋଲି ପୁରସ୍କାର ରାଶି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗତ ସିଜନରେ ବିଜେତା ଦଳକୁ 20 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଆଇପିଏଲ୍ର ଗତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଦଳ ଟାଇଟଲ ଜିତିଥିଲା, ଯେଉଁଥିରେ ସେମାନେ ପୁରସ୍କାର ସ୍ୱରୂପ ମୋଟ 20 କୋଟି ଟଙ୍କା ପାଇଥିଲେ। ସନରାଇଜର ହାଇଦ୍ରାବାଦକୁ ମଧ୍ୟ ପୁରସ୍କାର ସ୍ୱରୂପ 13 କୋଟି ଟଙ୍କା ମିଳିଥିଲା। 2022 ସିଜନ ଠାରୁ ଗତ ସିଜନ ପର୍ଯ୍ୟନ୍ତ ଚାମ୍ପିୟନ ଏବଂ ରନର ଅପ୍ ଦଳଗୁଡ଼ିକୁ ସମାନ ପରିମାଣର ପୁରସ୍କାର ରାଶି ମିଳିଥିଲା, ଯାହାପରେ ଆଶା କରାଯାଉଛି ଯେ ଏହି ସିଜନରେ ମଧ୍ୟ ଚାମ୍ପିୟନ ଦଳକୁ 20 କୋଟି ଟଙ୍କାର ପୁରସ୍କାର ରାଶି ମିଳିବ। ଏହା ବ୍ୟତୀତ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଦଳଗୁଡ଼ିକ ଯଥାକ୍ରମେ 7 କୋଟି ଏବଂ 6.5 କୋଟି ଟଙ୍କା ପୁରସ୍କାର ପାଇବାର ଆଶା କରାଯାଇଛି। ପର୍ପଲ ଏବଂ ଅରେଞ୍ଜ କ୍ୟାପ୍ ବିଜେତାଙ୍କୁ ମିଳିବ ଏତେ ପୁରସ୍କାର ରାଶି। ଆଇପିଏଲ୍ରେ ପର୍ପଲ ଏବଂ ଅରେଞ୍ଜ କ୍ୟାପ୍ ଜିତିଥିବା ଖେଳାଳିମାନଙ୍କୁ ପୁରସ୍କାର ରାଶି ମଧ୍ୟ ମିଳିଥାଏ, ଯେଉଁଥିରେ ସିଜନରେ ସର୍ବାଧିକ ରନ୍ କରିଥିବା ଖେଳାଳି ଅରେଞ୍ଜ କ୍ୟାପ୍ ଜିତିବାର ହକଦାର ହୋଇଥାନ୍ତି ଏବଂ ତାଙ୍କୁ ପୁରସ୍କାର ରାଶି ଭାବରେ 10 ଲକ୍ଷ ଟଙ୍କା ମଧ୍ୟ ଦିଆଯାଏ। ସିଜନରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିଙ୍କୁ ପୁରସ୍କାର ସ୍ୱରୂପ 10 ଲକ୍ଷ ଟଙ୍କା ମଧ୍ୟ ମିଳିଥାଏ। ଯଦି ଏ ବର୍ଷର ଆମେ ଯଦି ରନ୍ର ରେକର୍ଡ ଦେଖିବା, ତାହେଲେ ସାଇ ସୁଦର୍ଶନ ପ୍ରଥମ ସ୍ଥାନରେ ଅଛନ୍ତି ଅରେଞ୍ଜ କ୍ୟାପ୍ ରେସ୍ରେ, ଯିଏକି 13ଟି ମ୍ୟାଚ୍ରେ 638 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟରେ ଶୁଭମନ ଗିଲ୍ 636 ରନ୍ କରିଛନ୍ତି ଏବଂ ତୃତୀୟରେ ସୂର୍ଯ୍ୟକୁମାର ଯାଦବ 583 ରନ୍ କରିଛନ୍ତି। ଯଦି ଆମେ ପର୍ପଲ କ୍ୟାପ୍ ରେସ୍ରେ ଦେଖିବା, ତାହେଲେ ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି, ଯିଏକି 13ଟି ମ୍ୟାଚ୍ରେ 21ଟି ୱିକେଟ୍ ହାସଲ କରିଛନ୍ତି ଏବଂ ଦ୍ୱିତୀୟରେ ନୁର ଅହମ୍ମଦ ଅଛନ୍ତି, ସେ ମଧ୍ୟ 21ଟି ୱିକେଟ୍ ନେଇଛନ୍ତି। ତୃତୀୟରେ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ଯିଏକି 19ଟି ୱିକେଟ୍ ହାସଲ କରିଛନ୍ତି। ତେବେ ଆପଣମାନଙ୍କୁ କହିଦେବା, ଆଇପିଏଲ୍ 2025 ବହୁତ ରୋମାଞ୍ଚକ ମୋଡ଼କୁ ଯିବାକୁ ଲାଗୁଛି। ପ୍ରଥମ ସ୍ଥାନରେ ପଏଣ୍ଟସ୍ ଟେବଲରେ ରହିଛି ଗୁଜରାଟ ଟାଇଟନ୍ସ ଏବଂ ଦ୍ୱିତୀୟରେ ପଞ୍ଜାବ କିଙ୍ଗସ୍ ଦଳ ମଧ୍ୟ ରହିଛି। ତୃତୀୟରେ ଆରସିବି ଦଳ 13ଟି ମ୍ୟାଚ୍ ମଧ୍ୟରୁ ଆଠଟିରେ ବିଜୟ, ଚାରିଟିରେ ପରାସ୍ତ, 17 ପଏଣ୍ଟ ସହିତ 3 ନମ୍ବରରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟ 4 ନମ୍ବରରେ ଅଛି। 13ଟି ମ୍ୟାଚ୍ ମଧ୍ୟରୁ ଆଠଟିରେ ବିଜୟ, ପାଞ୍ଚଟିରେ ପରାସ୍ତ, 16 ପଏଣ୍ଟ ଏବଂ ଭଲ ନେଟ୍ ରନ୍ ରେଟ୍ +1.292 ରହିଛି। ଯଦି ମୁମ୍ବାଇ ଇଣ୍ଡିଆନ୍ସ ନିଜର ପରବର୍ତ୍ତୀ ମ୍ୟାଚ୍ ଜିତେ, ତାହେଲେ ପଏଣ୍ଟସ୍ ଟେବଲରେ ଗୁଜରାଟ ଟାଇଟନ୍ସକୁ ପଛରେ ପକାଇ ନମ୍ବର 1ରେ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, ଏ ବର୍ଷର ଆଇପିଏଲ ଟ୍ରଫି କେଉଁ ଦଳ ହାସଲ କରିବ ବୋଲି ଆପଣ ଭାବୁଛନ୍ତି? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଆପଣ ମଧ୍ୟ ଆଇପିଏଲ୍ର ଗୋଟିଏ ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।